ଜୋର ଧରିଲା ସହରାଞ୍ଚଳ ନିର୍ବାଚନ ତାତି। ନିର୍ବାଚନ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇଛି। ଆସିଛି ତିନି ସହର ପାଇଁ ଚୂଡ଼ାନ୍ତ ୱାର୍ଡ ତାଲିକା। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ପ୍ରକାଶ ପାଇଛି ୱାର୍ଡ ତାଲିକା। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ଦିଆଯାଇଛି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ମହିଳାଙ୍କ ପାଇଁ ପଦବୀ ସଂରକ୍ଷିତ ହୋଇଛି, ମାତ୍ର କଟକରେ ମେୟର ଆସନ ଅଣସଂରକ୍ଷିତ ରଖାଯାଇଛି। ଭୁବନେଶ୍ୱରର 67ଟି ୱାର୍ଡରେ ନିର୍ବାଚନ ହେବ, ଯେଉଁଥିରେ 38ଟି ୱାର୍ଡ ସଂରକ୍ଷିତ ରହିଛି। କଟକର 59ଟି ୱାର୍ଡରେ ନିର୍ବାଚନ ହେବ, ଏଠି ସଂରକ୍ଷିତ ରହିଛି 33ଟି ୱାର୍ଡ ଓ ବ୍ରହ୍ମପୁରର 42ଟି ୱାର୍ଡରେ ନିର୍ବାଚନ ହେବ, ଆଉ 23ଟି ୱାର୍ଡ ଏଠାରେ ସଂରକ୍ଷିତ ରହିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରର 2 ନମ୍ବର, 34 ନମ୍ବର ଓ 13 ନମ୍ବର ୱାର୍ଡରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେହିପରି 36 ନମ୍ବର, 18 ନମ୍ବର ଓ 21 ନମ୍ବର ୱାର୍ଡ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। 22 ଓ 26 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 8 ନମ୍ବର ୱାର୍ଡ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରଖାଯାଇଛି। Bureau report, ରାଇସିଙ୍ଗ Odisha.